ନମସ୍କାର। ଅନେକ ସମୟରେ ଏମିତି ହୁଏ, ଚଳଚଞ୍ଚଳ ପରିବାର ହଠାତ୍ ହୋଇଯାଏ ସ୍ଥାଣୁ। ରୋଜଗାରିଆ ସଦସ୍ୟଙ୍କର ଅକସ୍ମାତ ମୃତ୍ୟୁ ପୁରା ପରିବାରର ଆର୍ଥିକ ସ୍ଥିତିକୁ କରିଦିଏ ଏପଟ ସେପଟ। ତାପରେ ବଞ୍ଚିବାକୁ ସଂଘର୍ଷ, ଦୁଃଖ ଆଉ ଅସହାୟତା। ହଁ ଆଜ୍ଞା, ଠିକ୍ ଏମିତି କିଛି ପରିସ୍ଥିତିର ସାମ୍ନା କରୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ପାଖ ଏକ ଗାଁର ହାପି ସ୍ୱାଇଁ। ସେମିତି ଜୀବନର ଜଟିଳ ମୋଡ଼ରେ ଖୁବ୍ ଉଦାସ ସୁବର୍ଣ୍ଣପୁର ଜିଲ୍ଲା ନୂଆଗାଁର ଉମା। ସୁନ୍ଦରଗଡ଼ର ଲେଫ୍ରିପଡ଼ାର ଏକ ପରିବାର କେମିତି ଏକ ଅଚିହ୍ନା ରୋଗର ପଞ୍ଝାରେ ପଡ଼ିଛନ୍ତି, ତାହା ବି ଦେଖିବା ଏହି ଏପିସୋଡରେ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ପାନ ପାଇକଙ୍କ ଭାଗ୍ୟରେ କେବେ ଜୁଟିବ ସରକାରୀ ଘର, ପ୍ରଶାସନକୁ ପଚାରିବା ଆଉ ଦେଖିବା ରାୟଗଡ଼ା ଜଗନ୍ନାଥପୁର ଗାଁ ଇନ୍ଦିରା ତାଡ଼ିଙ୍ଗିଙ୍କ ସ୍ୟାଡ୍ ଷ୍ଟୋରି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଶିକ୍ଷା ବିଭାଗର ଚରମ ଅବହେଳା। ଚାକିରିରେ ଥାଇ ବାପାଙ୍କର ମୃତ୍ୟୁ ହେଲା, କିନ୍ତୁ 12 ବର୍ଷ ପରେ ବି ପୁନର୍ବାସ ଥଇଥାନ ଯୋଜନାରେ ଯୋଗ୍ୟ ପୁଅକୁ ମିଳିପାରିଲା ନାହିଁ ଚାକିରି ଖଣ୍ଡେ। ମାଙ୍କ ଦେହାନ୍ତ ପରେ ପରିବାରକୁ ନେଇ ଚଳିବା ପୁଅ ପାଇଁ ହୋଇପଡ଼ିଛି ମୁସ୍କିଲ। ଦାରିଦ୍ର୍ୟ ସାଙ୍ଗକୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହାପି ସ୍ୱାଇଁ।
ନା ହାପି, କିନ୍ତୁ ସେ ଅନହାପି। ମାନେ ହାପିଙ୍କ ମୁହଁରୁ ସତେ ଯେମିତି ଉଭେଇ ଯାଇଛି ହସ। ହକ୍ ପାଇଁ ଲଢ଼େଇ କରି ପ୍ରଶାସନର ବାରଣ୍ଡାରେ ପହଞ୍ଚିଛନ୍ତି ହାପି। ଅଦାଲତର ଦୁଆର ବାଢ଼ିଛନ୍ତି, ତଥାପି ତାଙ୍କୁ ମିଳିନି ନ୍ୟାୟ। ପୁରୀ ଜିଲ୍ଲା ନିମାପଡ଼ା ଛଣିଜଙ୍ଗ ବେଗୁନିଆ ଗାଁର ହାପି ସ୍ୱାଇଁ ସ୍ତ୍ରୀ, ପୁଅ, ଦିବ୍ୟାଙ୍ଗ ବଡ଼ ବାପାଙ୍କୁ ନେଇ ଛୋଟିଆ ସଂସାର। କିନ୍ତୁ ଏ ଛୋଟିଆ ସଂସାର ପାଇଁ ବଡ଼ ଝମେଲାର ସାମ୍ନା କରୁଛନ୍ତି ହାପି। ବାପା ରଞ୍ଜିତ ସ୍ୱାଇଁ ଚାରିଛକ ଅନ୍ନପୂର୍ଣ୍ଣା ହାଇସ୍କୁଲରେ ପିଅନ ଭାବେ କାମ କରୁଥିବା ବେଳେ 2006ରେ ହୃଦଘାତରେ ପ୍ରାଣ ହରାଇଲେ। 2008ରେ ବଡ଼ ପୁଅ ହାପି ବାପାଙ୍କ ଚାକିରି ପାଇଁ କଲେ ଆବେଦନ। ଚାଲିଲା କୋର୍ଟ କଚେରୀ। ଚାକିରି ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କିନ୍ତୁ 10 ବର୍ଷ ପରେ ବି ହାପିଙ୍କୁ ମିଳିପାରିନି ନିଯୁକ୍ତି।
ଅସୁବିଧା ରହୁଛି ଡିଓଙ୍କ ପାଖରେ, ସ୍ପେସିଆଲି ଡିଓ ହାରାସମେଣ୍ଟ କରୁଛନ୍ତି। ଆଉ ଡିଓ ଆଉ ତାଙ୍କ କ୍ଲର୍କ ମାନେ ସ୍ପେସିଆଲି ବେଶୀ ହାରାସମେଣ୍ଟ ମୋତେ କରିଛନ୍ତି। ଏମିତି ମୋ କାଗଜପତ୍ର ଡକୁମେଣ୍ଟ ହଜେଇ ଦେବେ, ଆଉ ମିସ୍ କହିବେ ମିସ୍ ହେଇଯାଇଛି, ଏସା ତେସା। ମୁଁ ସେଇ ଅଫିସିଆଲ ବିଷୟରେ ସେତେଟା ଜାଣିନଥିଲି, ମୁଁ ଆଉ ଡାଏରୀରେ ମୁଁ ପକେଇ ପାରେନି, ଯାହା ଡକୁମେଣ୍ଟ ଦେଇଛି ମୁଁ ଇସ୍ୟୁ କରିପାରେନି, ତେଣୁକରି ସେ ଡକୁମେଣ୍ଟ ରଖିକି ହଜେଇ ଦିଅନ୍ତି, ଏମିତି ମୋ ହାତରେ ଖେଳନ୍ତି। ସ୍ପେସିଆଲି ଦାୟୀ ହେବେ ଆମର ଯେଉଁ ସଲିଳା ସେଠି ଅଛନ୍ତି। ବାର ବାର ମୁଁ ତାଙ୍କ ପାଖକୁ ଗଲା ପରେ ମଧ୍ୟ ମୁଁ ତାଙ୍କ ଗୋଡ଼ ହାତ ଧୋଇଲି, ଭୁଲ ମାଗିଲି, ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାଇଲେ ମଧ୍ୟ ସେ ମୋତେ ଏମିତି ବାର ବାର ଡାକିକି ହାରାସମେଣ୍ଟ କରୁଛନ୍ତି।
ଚାକିରି ପାଇଁ ତ ମାନେ ପଇସା ପତ୍ର ବି ଆମ ପାଖରେ ନାହିଁ। ଯେତେ ଥର ଯାଉଛନ୍ତି ଧାର କରଜ କରି ଏମିତି ନେଇକି ଯାଉଛନ୍ତି, କିନ୍ତୁ ଆଜି କରିବୁ କାଲି କରିବୁ ଏମିତି କହି କହି କରୁନାହାନ୍ତି, କିଛି କରୁନାହାନ୍ତି। ସେଥିପାଇଁ ଚଳିବାକୁ ବି ମାନେ ଛୋଟ ପିଲାଟା ତା ପାଇଁକି ମାନେ ପଇସା ଟଙ୍କାଟେ ନାହିଁ ଚଳିବା ପାଇଁକି। ଆମେ ଏମିତି ବୋଉ ଥିଲାବେଳେ ତାଙ୍କ ପଇସାରେ ଚଳି ଯାଉଥିଲୁ, ଯାହା କରୁଥିଲୁ। ସିଏ ତ ଏବେ ମାନେ ସେଇ ଚିନ୍ତାରେ ମରିଗଲେ। ତାପରେ ଏବେ ମାନେ ଚଳିବା ପାଇଁ ବହୁତ କଷ୍ଟ। ଯଦି ମାନେ ସରକାର କିଛି ଦିଅନ୍ତେ, ଚାକିରି ଫାକିରି କ'ଣ କରନ୍ତେ, ତାହେଲେ ଆମେ ଚଳନ୍ତୁ।
ମାଙ୍କ ଫ୍ୟାମିଲି ପେନ୍ସନରେ ଘର ଚଳୁଥିଲା। ଦିନ କେଇଟା ତଳେ ମା ବି ଆଖି ବୁଜିଦେଲେ। ବାପା ଯେଉଁ ଘର ତୋଳିଥିଲେ ତା ଏବେ ଅଧାରେ ପଡ଼ିଛି। ହାପିଙ୍କୁ ତୁରନ୍ତ ଚାକିରି ଦେବାକୁ ଗାଁ ଲୋକେ ବି ସରକାରଙ୍କୁ କରିଛନ୍ତି ଅନୁରୋଧ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ହାପିଙ୍କ କେସ୍ ଅନୁଧ୍ୟାନ କରାଯାଉଛି।
ଏବେ ସେ ମଝିରେ 12 ବର୍ଷ ହେଲାଣି ତା ମାଆର ପେନ୍ସନ୍ ମଧ୍ୟ ପାଉଥିଲା, 6-7 ହଜାର କ'ଣ ମିଳୁଥିଲା। ମା ଏବେ 6 ଦିନ ହେଲା ଏକ୍ସପାୟାର୍ଡ଼ କଲେଣି, ପେନ୍ସନ୍ ଗୁଡ଼ାକ ବନ୍ଦ ମଧ୍ୟ ବନ୍ଦ, ଯାହାଫଳରେ କି ତା ଅନ୍ନ ସଂସ୍ଥାନ କାହା ଘରେ ହେବ କି କେମିତି ହେବ ସେ କଥା ଈଶ୍ୱରଙ୍କୁ ଜଣା। ତେଣୁ ଏ ପରିପ୍ରେକ୍ଷୀରେ ସରକାର ହୁଅନ୍ତୁ ବା ଆପଣମାନଙ୍କ ସାହାଯ୍ୟରେ ଯଦି ସେ ତାର ଦାନା ପାଣି ମୁଠାକ ପାଇଯିବ, ତାହେଲେ ସିଏ ଖୁସି, ଆମେ ଗାଁ ବାଲା ମଧ୍ୟ ଖୁସି।
ଯେହେତୁ ସେମାନେ ଗୋଟେ ନୂଆ ଗାଇଡ଼ଲାଇନ୍ ବାହାରିଲା, ସେଥିରେ ସେମାନେ ପ୍ରତି ଡିଷ୍ଟ୍ରିକ୍ଟକୁ ପଠାଇଦେଲେ ଆମର ପ୍ରପୋଜାଲ୍ ଗୁଡ଼ାକ। ତେଣୁ ଆମ ପାଖରେ ପ୍ରପୋଜାଲ୍ ପହଞ୍ଚିଲା ପରେ ଆମେ ତାଙ୍କର କନସର୍ନ ଲୋକଙ୍କୁ ଡାକିକିରି ତାଙ୍କଠାରୁ ଆମେ ସବୁ ସାର୍ଟିଫିକେଟ୍ ଗୁଡ଼ା ସବୁ ଗୁଡ଼ା ମାଗିଛୁ, ଆଉ ତାଙ୍କର ଲ୍ୟାଣ୍ଡ ରେକର୍ଡ଼ ଏସବୁ ଗୁଡ଼ା ତାଙ୍କଠାରୁ ଆମେ କଲେକ୍ସନ୍ କରିଦେଇଛୁ।
କରିଦେଇକି ବର୍ତ୍ତମାନ ଆମର ଚାଲିଛି, ଅଣ୍ଡର ପ୍ରୋସେସ୍ ଚାଲିଛି। ଯେହେତୁ ଏତେ ଗୁଡ଼େ ସଂଖ୍ୟାରେ ଅଛନ୍ତି ଏବଂ କିଏ କେତିକି ଡକୁମେଣ୍ଟସ୍ ଦେଇନାହାନ୍ତି ଯେଉଁମାନେ, ତାଙ୍କଠାରୁ ଆମେ ଆଣୁଛେ।
ଅଟକି ରହିଛି ହାପିଙ୍କ ଚାକିରି ଫାଇଲ୍। 10 ବର୍ଷ ହେଲା ଅଫିସରୁ ଅଫିସ ବୁଲୁଛି। ଚାକିରି ପାଇଁ ଚିଠିକୁ ଅପେକ୍ଷା କରି କରି ବ୍ୟବସ୍ଥା ଉପରୁ ବିଶ୍ୱାସ ହରାଇଲେଣି ହାପି।
ଜୀବନର ଜଟିଳ ମୋଡ଼ରେ ସୁବର୍ଣ୍ଣପୁର ଜିଲ୍ଲା ନୂଆଗାଁର ଉମା ବେହେରା। ପୁଅ ଝିଅ ସ୍ୱାମୀଙ୍କୁ ନେଇ ସୁଖୀ ସଂସାର ହଠାତ୍ ଏମିତି ଲୁହରେ ବତୁରିଯିବ ଏକଥା ସେ କେବେ ହେଲେ ବି ଭାବିନଥିଲେ। ପେଟର ଯନ୍ତ୍ରଣା ଯେ କ୍ୟାନ୍ସର ଜନିତ ଏକଥା ଜାଣିବା ପରେ ଆଉ ହସି ପାରୁନାହାନ୍ତି ଉମା। ସଙ୍କଟରେ ଏବେ ପୁରା ପରିବାର। ସହାୟତା ପାଇଁ ପ୍ରଶାସନର ଶରଣ ପଶିଛନ୍ତି ଉମା।
ଉଭେଇ ଯାଇଛି ଉମାଙ୍କ ଆଖିର ନିଦ, ଲିଭି ଯାଇଛି ଓଠର ହସ। ଏବେ ଉମା ଭାରି ଗୁମସୁମ। ପିଲା ଛୁଆ ସ୍ୱାମୀ ସମସ୍ତେ ଅଛନ୍ତି, ତଥାପି କାହିଁକି ଉମା ଖୁସି ହୋଇପାରୁନାହାନ୍ତି? କାହିଁକି ମୌନ ଉମା? ପ୍ରକୃତରେ ଏହାର ଉତ୍ତର ଦେବା ଉମାଙ୍କ ପାଇଁ ଏତେ ସହଜ ନୁହେଁ। ହଁ, ଉମାଙ୍କୁ କାବୁ କରି ନେଇଛି କର୍କଟ। ବୁର୍ଲା ବଡ଼ ମେଡିକାଲରେ ଅପରେସନ ପରେ ବି ଉମାଙ୍କ ଦେହ ଭଲ ହୋଇପାରୁନି। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରକୁ ଯାଇ ଚିକିତ୍ସିତ ହେବା ପରେ ଔଷଧ ଖାଉଛନ୍ତି ଉମା। କିନ୍ତୁ ମେଡିସିନ କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସ୍ତ୍ରୀର ଚିକିତ୍ସା ବାବଦରେ ବହୁ ଖର୍ଚ୍ଚାନ୍ତ ହେଲେଣି ଦିନ ମଜୁରିଆ ସ୍ୱାମୀ ଦତ୍ୟ। ଧାର ଉଧାରରେ ବୁଡ଼ିଗଲେଣି।
ବୁର୍ଲାରୁ କଟକ, କଟକରୁ ବୁର୍ଲା ହେଇକି ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲାନ। ଆମେ କଲେଜ ଯାଇ ଖାଉଛୁ। ମୋର ସ୍ୱାମୀ ବି ମଜୁରିଆ। ମୁଁ ଭଲ ଥିଲା ବେଳେ ମୁଁ ବି କାମ କରି ଯାଉଥିଲି କ୍ଷେତକୁ। ଆଉ ମୋ ପୁଅ ଝିଅ ଏବେ ପାଠ ପଢ଼ାରେ ବି ବହୁତ ଅସୁବିଧା ହେଉଛି। ଆଉ ମୋ ସେବାରେ ସେ ତିନି ଦୁଇ ଭାଇ ଭଉଣୀ, ମୋ ସ୍ୱାମୀ ମୋ ସେବା ସବୁଦିନେ କରି ଲାଗିଛନ୍ତି।
ତାହାକେ ଭଲ୍ କରବାର୍ ଲାଗି ମୁଇଁ ସବୁବେଲେ ବି ପଢ଼ି ଯାଇ ନାଇଁ ପାରବାର୍। ଘରେ ସବୁ କାମ କରୁଛେଁ, ସେ କିଛି କରି ନାଇଁ ପାରବାର୍। ସେ କରୁଥିଲା ଯେ ମୁଇଁ ପଢ଼ି ଯାଉଥିଲି। ଆଉ ମୋର୍ ମା'କେ ସରକାର ତରଫରୁ କିଛି ଅର୍ଥ ଦିଆଯାଉଛି, ମୋର୍ ମା' ଯେନ୍ତି ପୁରା ଭଲ୍ ହେଇପାରବା।
ଆର୍ ଏମିତି ମୋର୍ ଛୁଆ ଯୋଡ଼ି ବି ଆଜ୍ଞା ବହୁତ ପରିପୋଷଣ କରିକି ନାଇଁ ହେଇପାରବା ଆଜ୍ଞା। ଚାଷବାସ ବି ନାଇଁ ହେନ୍ତା କରୁଛେଁ ଆଜ୍ଞା। କାମ ବୁତା ବି କରି ଖଞ୍ଚା ହେଇଯାଉଛି। ଆଗକେ ଆଜ୍ଞା ସରକାରୀ ସହାୟତା କେମିତି ହେଇପାରତା ବୋଲେ ଆଜ୍ଞା ଆଗକେ ଇଏ କରିପାରତି ଆଜ୍ଞା।
ପୁଅ ଝିଅ ସ୍ୱାମୀ ଉମାଙ୍କ ପାଇଁ ସମସ୍ତେ ଚିନ୍ତାରେ। ରୋଗିଣା ମାଙ୍କ ସେବା ଯତ୍ନ କରି ଆଉ ପଢ଼ି ପାରିଲେନି ପୁଅ ଝିଅ। ଦାରିଦ୍ର୍ୟର ପଞ୍ଝାରେ ପଡ଼ି ଛଟପଟ ହେଉଥିବା ଏ ପରିବାର ଦୁଃଖ ପଡ଼ୋଶୀ ବି ଦେଖିପାରୁନାହାନ୍ତି। ଉମାଙ୍କର ଉନ୍ନତ ଚିକିତ୍ସା ପାଇଁ ଦରକାର ପ୍ରଚୁର ଅର୍ଥ। ସିଡିଏମ୍ଓ କହିଛନ୍ତି, ଉମାଙ୍କ ଚିକିତ୍ସା ପାଇଁ ସରକାରଙ୍କ ଗାଇଡଲାଇନ ଭିତରେ ଯାହା ସମ୍ଭବ କରାଯିବ।
ବର୍ତ୍ତମାନ ସେ ଯିବାର ଆସିବାର ଲାଗି ତାର ପାଖେ ପଇସା ନାଇଁନ। ତାର ଦୁଇଟା ଛୁଆ ବି ଥିଲେ, ଯେନ୍ ପାଠ ପଢ଼ା ପଢ଼ୁଥିଲେ, ସେମାନଙ୍କ ପାଠ ପଢ଼ାରେ ବି ବାଧକ ହେଇଛି ତାର ଇଟା ହେବାର ଦ୍ୱାରା। ତ ତାଙ୍କୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ତା ସ୍ତ୍ରୀର ଯେନ୍ କ୍ୟାନ୍ସର ଆକ୍ରାନ୍ତ ସେଟାକେ ଟିକେ ଭଲ କରିପାରିବେ ବୋଲି।
ଆମର ସରକାରଙ୍କ ତରଫରୁ ତ ଅଛି କ୍ୟାନ୍ସର ଲାଗି ହେଲ୍ପ କରବାର୍ ଲାଗି। ଯଦି ତାକେ ପଠେଇଦେବେ, ତାର ସବୁ ଦେଖିକିରି ଆମେ ଚେଷ୍ଟା କରମୁ ଆଉ।
ଉମା କାନ୍ଦି ପାରୁନାହାନ୍ତି କି ହସି ପାରୁନାହାନ୍ତି। ଜୀବନ ତାଙ୍କୁ ଛିଡ଼ା କରିଦେଇଛି ଦୋଛକିରେ।
ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା, ପାଦେ ପାଦେ କଷ୍ଟ, ଜୀବନ ଯେମିତି ଲାଗୁଛି ଅଭିଶାପ ପରି। ଏମିତି ଜଟିଳ ରୋଗ ଯାହା ଧୀରେ ଧୀରେ ଅଚଳ କରିଦେଉଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ତିଲପଡ଼ାର ସେ ପରିବାରର ଦୁଃଖଭରା କାହାଣୀ।
ସୁନ୍ଦରଗଡ଼ କୁଲାବିରା ପଞ୍ଚାୟତର ତିଲପଡ଼ା ଗାଁର ତିନି ପିଲାଙ୍କ ଅବସ୍ଥା ଦେଖି କାନ୍ଦୁଛନ୍ତି ବାପା ମା।
ଭୂଦେବ ମାଝୀ ଦିନ ମଜୁରିଆ। ଦୁଇ ଝିଅ, ପୁଅ ଓ ସ୍ତ୍ରୀକୁ ନେଇ ଭୂଦେବଙ୍କ ସଂସାର। କିନ୍ତୁ ତିନି ସନ୍ତାନ ସଢୁଛନ୍ତି ଜଟିଳ ରୋଗରେ। ଦୁଇ ଝିଅ ସୁମିତା ଓ ସୁନିତା, ପୁଅ ଗୌରାଙ୍ଗ, ସମସ୍ତେ ସମାନ ରୋଗରେ ଆକ୍ରାନ୍ତ। ଗୋଡ଼ରେ ଘା ଏମିତି ମାଡ଼ୁଛି ଯେ କାଦୁଅ ଛେଲା ଭଳି ହୋଇଯାଉଛି। ଧୀରେ ଧୀରେ ସେଥିରେ କଣା ହୋଇଯାଉଛି। ତିନି ପୁଅ ଝିଅଙ୍କ ଆଖିକୁ ଆଉ ଦିଶୁନି। ଉପରକୁ ସୁସ୍ଥ ଲାଗୁଥିଲେ ବି ଏମାନେ ଏକ ପ୍ରକାର ଅଚଳ ହୋଇ ଆସିଲେଣି। ପିଲାଙ୍କ ଚିକିତ୍ସା ପାଇଁ ବହୁ ଖର୍ଚ୍ଚାନ୍ତ ହେଲେଣି ଭୂଦେବ, କିନ୍ତୁ ରୋଗର ଉପଚାର ସମ୍ଭବ ହୋଇପାରୁନି।
ଡକ୍ଟର ଗଲେ ଆଜ୍ଞା, ବୁର୍ଲାରେ ଦେଖିଥିଲି, ଝାରସୁଗୁଡ଼ାରେ ଦେଖିଥିଲି, ରାୟଗଡ଼ାରେ ବି ଦେଖିଥିଲି, ଆଉ ସୁନ୍ଦରଗଡ଼ ବି ଦେଖିଥିଲି। ସବୁ ଯାଉଛନ୍ ସୁନ୍ଦରଗଡ଼। କଣ ଏ ରୋଗଟା ତ କହୁଛନ୍ ଯେ କରି ଦେଖୁଛନ୍, ଔଷଧପତ୍ର ଦେଇକରି ବି ନି ଛାଡ଼ିଲା ବୋଲେ ଭାଗ୍ୟ ଦୋଷ, ତୋର କର୍ମ ଦୋଷ କହିକିରି ସେମାନେ କହୁଛନ୍। କାଁ ମଜୁରୀ କରୁଛନ୍ ଡେଲି ଆଜ୍ଞା। ମଜୁରୀ କଲେ ଯେ ଖାଇବାର୍କେ ବି ନି ମିଲେ, ଆଉ ଔଷଧପତ୍ର ଘିନବାର୍ କାଜି ଗଲେ ଖାଇବାର୍କେ ନି ମିଲେ, ଆଉ ଖାଇବାର୍ କଲେ ଔଷଧପତ୍ର ବି ନି ମିଲେ।
ଆଜ୍ଞା, ମୋର୍ ଛୁଆ ବେଲୁ ମୋର୍ ଗୋଡ଼ ମୋର୍ ଆଁଖଟା ଏନ୍ତା ହେଇଯାଇଛେ। ଆଖି ପାସରଟା ଦେଖି ପାରସି, ଦୂରଟା ଦେଖି ନି ପାରେ। ଗୁଡ଼େ ଘା ହେଇଯାଇଛେ ବେଲେ ଚାଲି ନି ପାରେ।
ମୋର୍ ଆଁଖ୍ ନି ଦିଶେ ଆଉ ଚାଲି ନି ପାରେ, ଗୁଡ଼େ ଘାଇସି। ସକାଲୁ ଉଠ୍ସି, ପାଏନ୍ ଦେସି, ରନ୍ଧା ବଢ଼ା କର୍ସି, ଆମକେ ଦେସି ଆଉ ଯେସି। ଫିନ୍ କାମ୍ କରିକି ଯେସି, ଫିନ୍ ଆସେ, ଫିନ୍ ରନ୍ଧା ବଢ଼ା ସବୁ ଗୁଟା କର୍ସି।
ଡାକ୍ତର କହିପାରୁନାହାନ୍ତି ରୋଗର କାରଣ କି କେମିତି ହେବ ନିରାକରଣ। ସାନ ପୁଅ ଅଷ୍ଟମରେ ପଢୁଛି, କିନ୍ତୁ ଘା ଏତେ ଯନ୍ତ୍ରଣା ଦେଉଛି ଯେ ସେ ସ୍କୁଲ ଯିବା ସମ୍ଭବ ହେଉନି। ବହୁ କଷ୍ଟରେ ତିନି ପିଲାଙ୍କୁ ଭିନ୍ନକ୍ଷମ ତାଲିକାଭୁକ୍ତ କରି ମାସିକ ଭତ୍ତା ଗଣ୍ଡାଏ ଯୋଗାଡ଼ କରିପାରୁଛନ୍ତି ଭୂଦେବ, କିନ୍ତୁ ସେତିକିରେ ଔଷଧ ଖର୍ଚ୍ଚ ବି ଭରଣା କରି ହେଉନି। ଦିନ ମଜୁରିଆ ଭୂଦେବଙ୍କୁ ଘାରିଛି ପିଲାଙ୍କ ଜୀବନ ଚିନ୍ତା। ସିଡିଏମ୍ଓ କହିଛନ୍ତି, ଏ ପରିବାର ପାଇଁ କ'ଣ କରିହେବ ଚିନ୍ତା କରାଯାଉଛି। ଢେର ଆଗେଇଛି ଚିକିତ୍ସା ବିଜ୍ଞାନ, ଅନେକ ଜଟିଳ ରୋଗର ଉପଚାର ସମ୍ଭବ ହେଉଛି। ଏ ପରିବାରକୁ ସେଭଳି ଉନ୍ନତ ଚିକିତ୍ସା ସୁବିଧା ମିଳିଲେ ଭୂଦେବଙ୍କ ତିନି ପିଲା ସୁସ୍ଥ ହୋଇଯାଆନ୍ତେ। କିନ୍ତୁ ଦୁର୍ଭାଗ୍ୟ, ସେ କଥା ଭାବିପାରୁନଥିବା ଭୂଦେବ ଏବେ ଆଶଙ୍କାରେ ଖାଲି ଭାଳି ହେଉଛନ୍ତି।
ବୟସର ଅପରାହ୍ନରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ଚାଲିବାକୁ ଜୁ ନାହିଁ, ତାପରେ ଅଭାବ ଅନଟନର ଭାର। ଭାଙ୍ଗିଗଲାଣି ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଜଗନ୍ନାଥପୁର ଗାଁର ଇନ୍ଦିରା ତାଡ଼ିଙ୍ଗି। କାହିଁକି ଇନ୍ଦିରା ସହୁଛନ୍ତି କଷଣ? କି ବିପତ୍ତି ପଡ଼ିଛି ତାଙ୍କୁ? ଆସନ୍ତୁ ଦେଖିବା ଏ ରିପୋର୍ଟ।
ଝାଟିମାଟି ଘରେ ବିତୁଛି ଜୀବନ। କେତେବେଳେ ଚୁଲି ଜଳୁଛି ତ କେତେବେଳେ ଓଦା ପେଟରେ ପାହୁଛି ରାତି। ପରିଣତ ବୟସରେ ପୀଡ଼ା ସହୁଛନ୍ତି ରାୟଗଡ଼ା ବ୍ଲକ ଜଗନ୍ନାଥପୁର ଗାଁର ଏହି ବୃଦ୍ଧା ଇନ୍ଦିରା ତାଡ଼ିଙ୍ଗି। ବୟସ ପାଖାପାଖି 50। ପିଲାବେଳୁ ଅଜଣା ରୋଗର ପଞ୍ଝାରେ ପଡ଼ିଥିବା ଇନ୍ଦିରା ଆଉ ମୁକୁଳି ପାରିନାହାନ୍ତି। ଆପେ ଆପେ ବଙ୍କା ହୋଇଗଲା ବାମ ଗୋଡ଼। ଯେଉଁଠି ପେଟ ପାଇଁ ଦାନା ନାହିଁ, ସେଠି ଗୋଡ଼ ଭଲ ହେବା କଥା ଚିନ୍ତା କରିବ କିଏ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାହା ଚିକିତ୍ସା କରିଛନ୍ତି ଇନ୍ଦିରା, ତା ଆଗକୁ ଯାଇ ଉନ୍ନତ ଚିକିତ୍ସା ସମ୍ଭବ ହୋଇପାରିନି। କାମଦାମ କରିନପାରିବାରୁ ହନ୍ତସନ୍ତ ହେଉଛନ୍ତି।
ମତେ ଚାଲି ପାରୁନାହିଁ ଆଜ୍ଞା। ଘର ଗୋଟେ ଦରକାର, ଗୋଟେ ପେନସିଲ ଦରକାର। ଘର ଦୁଆର ନାହିଁ ଆଜ୍ଞା, କାମ ପାରି ନାହିଁ ଆଜ୍ଞା। ସେ କିଏ ଦେଇଥିଲେ ସେଟା ଖାଇକରି ବଞ୍ଚୁଛି ଆଜ୍ଞା।
ଆଜ୍ଞା, ଇନ୍ଦ୍ର ତାଡ଼ିଙ୍ଗି ତାକୁ ପାଟି ବାହାରୁନି, ଚାଲି ପାରୁନି, ତାକୁ କୌଣସି ପ୍ରକାର ଜାଗା ବି ନାହିଁ। ତାଙ୍କୁ ଜଣେ ଜାଗା ଦେଇଛନ୍ତି ଗୋଟେ ଭଦ୍ର ବ୍ୟକ୍ତି, ସେ ଜାଗାରେ ଝାଟି ମାଟି କୁଡ଼ିଆ କରି ରହୁଛି। ତାଙ୍କ ଭାଇ ଭଉଣୀ ରହୁଛନ୍ତି। ତାଙ୍କୁ 5 5 କେଜି, ଖାଲି 10 କେଜି ଚାଉଳ ମିଳୁଛି। ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଆଉ ନିହାତି ଗରିବ। ଆଉ ସେମାନଙ୍କୁ କିଛି ଭତ୍ତା ଫତ୍ତା ମିଳିଲେ ଆଉ ଇନ୍ଦିରା ଆବାସ ଟିକେ ମିଳିଲେ ସେମାନେ କିଛି ଚିରଉପକୃତ ହେଇଥାନ୍ତେ।
ବାପା ଆଖି ବୁଜିବା ପରେ ବଡ଼ ଭାଇ ବାଲି ହିଁ ଇନ୍ଦିରାଙ୍କ ସାହାରା ପାଲଟିଛନ୍ତି। କୁଲି ମଜୁରୀ କରି ଇନ୍ଦିରାଙ୍କ ମୁହଁରେ ଢୋକ ଦେଉଛନ୍ତି ବାଲି। କିନ୍ତୁ ବୟସ ବଢ଼ିବା ପରେ ବାଲି ନିଜେ ବି ଅସୁସ୍ଥ ହୋଇଗଲେଣି। ଭାଇ ଭଉଣୀଙ୍କ କଷ୍ଟ ଦେଖିବି ହେଉନି।
ହଁ, ସେ ଚାଲିପାରୁନି ଆଜ୍ଞା। ତାଙ୍କର ଟିକେ ଗରିବ ଲୋକ, ଆଉ ତାଙ୍କର ଭାଇ ଭଉଣୀ ଅଛନ୍ତି। ତାଙ୍କେ ଟିକେ ଗରିବ ଲୋକ ତ, ଆଉ ପେନସନ୍ ବି ମିଳୁନି। ଘର ବି ଚାଳ ଘର, ଆଉ ତାଙ୍କମାନଙ୍କୁ ସରକାର ଟିକେ ସାହାଯ୍ୟ କଲେ, ଘର ଗୋଟେ ଦେଲେ କେମିତି ଭଲରେ ରହିବେ ଆଉ।
ଏମିତି ଗାଁ ଲୋକ ଟିକେ ସାହାଯ୍ୟ କରୁଛନ୍ତି, ଟିକେ ଟିକେ ଦେଲେ ସେଇଟା ସହିତ ଚଳୁଛନ୍ତି ସେମିତି।
ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି, ଆମର ଯଦି ପ୍ରାୟୋରିଟି ଯେଉଁ ଲିଷ୍ଟରେ ତାଙ୍କ ନାଁ ଯଦି ଥିଲେ, ନିଶ୍ଚିତ ଭାବରେ ରୁରାଲ ହାଉସିଂ ସ୍କିମ୍ରେ ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ନାଇଁ, ପେନସନ୍ ଯେଉଁ ଡିଜେବୁଲ ପେନସନ୍ କି ଓଲ୍ଡ ଏଜ୍ ପେନସନ୍ କି ବିଧବା ଯଦି ହେଇଥିବ, ବିଧବା ପେନସନ୍ ଯଦି ଏଲିଜିବଲ୍, ନିଶ୍ଚିତ ଭାବରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
କେବଳ ସରକାରୀ ଚାଉଳ ଓ ଭତ୍ତା ଗଣ୍ଡିକ ଛାଡ଼ିଦେଲେ ଇନ୍ଦିରାଙ୍କୁ ମିଳୁନି କୌଣସି ସରକାରୀ ସହାୟତା। ପ୍ରଶାସନ କାନରେ ପଡ଼ିଛି ଭାଇ ଭଉଣୀଙ୍କ କଷ୍ଟର କଥା। ଅଭାବ ଅନଟନରେ ଦୁଇଟି ଜୀବନ, ଜଣେ ଜଣଙ୍କ ସାହାରା। କିନ୍ତୁ ଶାରୀରିକ ଅକ୍ଷମତା ଏ ଦୁହିଁଙ୍କ ପାଇଁ ହୋଇଛି ବଡ଼ ବୋଝ।
ଗରିବଙ୍କ ଭାଗ୍ୟରେ ଜୁଟୁନି ଆବାସ, ଥିଲାବାଲାଙ୍କ ଘର ଉପରେ ଯୋଜନାର ବର୍ଷା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଏଭଳି ସ୍ଥିତି। ପଲିଥିନ୍ ବିଛା ଘରେ ଛଟପଟ ହେଉଛନ୍ତି ଲୋକେ, କିନ୍ତୁ ଛାତ ଘର ଥାଇ ଲୋକେ ପାଉଛନ୍ତି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ। ସ୍ୱାମୀଙ୍କର ମୃତ୍ୟୁ ପରେ ଚାରିଟି ଛୁଆଙ୍କୁ ଧରି ଛଟପଟ ହେଉଛନ୍ତି ପାନ ପାଇକ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନୂଆଗଡ଼ ଗାଁ। ଗାଁର ପଲିଥିନ୍ ବିଛା ଏ ଦଦରା ଘରେ ଅଣନିଶ୍ୱାସୀ 5 ପ୍ରାଣୀ ପରିବାର। 9 ବର୍ଷ ତଳେ ସ୍ୱାମୀ ଆଖି ବୁଜିବା ପରେ ଚାରି ଛୁଆଙ୍କୁ ନେଇ ଏକ ପ୍ରକାର ଜୀବନ ସହ ସଂଘର୍ଷ କରୁଛନ୍ତି ପାନ ପାଇକ। ଏ ଗୋଟିଏ ଘରେ ରହୁଛନ୍ତି ପାନ ଓ ତାଙ୍କର 3 ପୁଅ ଓ ଗୋଟିଏ ଝିଅ। ବର୍ଷା ହେଲେ ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ନିରାଶ୍ରୟ ପରିବାର ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆବାସ ଯୋଜନାର ଅଭାବ ନାହିଁ। କିନ୍ତୁ ନୂଆଗଡ଼ ଗାଁର ପାନ ପାଇକଙ୍କ ଭାଗ୍ୟରେ କାହିଁକି ଘରଟିଏ ଜୁଟୁନାହିଁ, ତାକୁ ନେଇ ପ୍ରଶ୍ନ। ପାନଙ୍କ ପରି ଗାଁରେ ଆହୁରି ଅନେକ ହିତାଧିକାରୀ ସରକାରୀ ଘର ଖଣ୍ଡେ ପାଇଁ ଚାତକ ଭଳି ଚାହିଁଛନ୍ତି।
ଏମିତି ତ ଅଛି ସାର୍, କାଇଁ ଘର କୁଡ଼ିଆ ନାହିଁ, ମୋକେ ଲୋକ ବାକ କେ ନାହିଁ, ମୋକେ କେ ଘର କରିଦେତ ନାହିଁ, ଦୁଆର କରିଦେତ ନାହିଁ, କିଛି ନାହିଁ। ମୁଇଁ ସେମିତି ଆମ ପିଲା କୁଟୁମ୍ବ ସଙ୍ଗେ ସେମିତି ଅବସ୍ଥାରେ ମୁଁ କାକୁତିରେ ଚଲିନି। ଆରି ମିଳିଲା ଦିନ ଖାଇବି ଯେ ନାଇଁ ମିଳିଲା ଦିନ ନାହିଁ।
ନାଇଁ ସାର୍, କେତେ ଗଲୁନି, ଆମକୁ ହେବାର ନାଇଁ। ଯୋଉଠି ଆବର ସେଠି ଗଲୁନି, ଡାକଲେ ସିନ୍ଧିଗୁଡ଼ା ଗଲୁନି, ଆମର ସ୍କୁଲରେ ଗଲୁନି, ମିଟିଂରେ ସବୁ ଥାନେ ଗଲୁନି, ଅଣ୍ଡରା ନଇଲି ସେ ମାଇକିଣା ଗଲୁନି। ରେବା ଲୋକ ଘର ଆଇଲାନି, ସେ ନଇବା ଲୋକ ନାଇଁ, କିଏ ପଚାରିବେ ନଇବା ଲୋକ? କିଏ ଜାଣେ ମିଲବାର ନାଇଁ। ରେବା ଲୋକ କଥା ହେବେ ଆର୍ ନଇବା ଲୋକ କିଏ ପଚାରବାର ନାଇଁ, ମେମ୍ବର ନାଇଁ ଆରି କିଏ ନାଇଁ।
ଦୁର୍ଭାଗ୍ୟର କଥା ହେଲା, ପ୍ରକୃତ ହିତାଧିକାରୀଙ୍କ ବଦଳରେ ଧନିକ ଶ୍ରେଣୀର ଲୋକଙ୍କୁ ଦିଆଯାଉଛି ସରକାରୀ ଆବାସ। ଦୁର୍ନୀତିଖୋର ସରକାରୀ ବାବୁ ଲାଞ୍ଚ ନେଇ ଅଯୋଗ୍ୟ ଲୋକଙ୍କ ନାଁରେ ଘର ମଞ୍ଜୁର କରାଇ ନେଉଥିବା ଅଭିଯୋଗ ହେଉଛି। ବିଡିଓ କହିଛନ୍ତି, ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ। ତାଛଡ଼ା ପାନ ଓ ଚନ୍ଦ୍ରାଙ୍କ ଭଳି ପରିବାରକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଗାଇ ଦିଆଯିବ, ସେ ଦିଗରେ ନିଆଯିବ ପଦକ୍ଷେପ।
କି ସେ ଅଛି କି ଆଜ୍ଞା, ଆମେ ତ ଘର ଦୁଆର ମିଳିନାହିଁ, କେତେ ଧନ୍ଦା ଇଏ କଲୁ, ସେ ଆମର କଥା ଶୁଣୁନାହାନ୍ତି। ହଁ, ଘର ଥିବା ଲୋକ ଘର ମିଳୁଛି, ଘର ନଥିବା ଲୋକ ନାହିଁ। ଗରିବ ଲୋକ ତ ଘର ମିଳୁନାହିଁ। କେତେଟା ସରପଞ୍ଚ କହିଲି, କେତେଟା ଇଏ କହିଲି, କିଏ ଶୁଣିଲେ ତ ଆମର।
ସବୁ ଫେଲ୍ ଜାଗା, କିଏ ଶୁଣୁନାହାନ୍ତି, କିଏ କରୁନାହାନ୍ତି। ଯେତିକି ଗରିବ ଲୋକକୁ ଘର ମିଳୁନି, ସାହୁକାର ଅନୁକୁ ଏକା ମିଳୁଛି ନା, ଗରିବ ଲୋକ ମିଳୁନି। ଗରିବ ଲୋକ ଯେଉଁ ଅବସ୍ଥା ସେ ଅବସ୍ଥା ଏକା, ଶୋଚନୀୟ ଅବସ୍ଥା। କେତେ ଘର ଅଛି ଦେଖ। ସବୁବେଳେ ସରକାର କହୁଛନ୍ତି ଗରିବ ଲୋକ ଗରିବ ଆବାସ ଯୋଜନା, ସବୁ ଯୋଜନା ସରକାର ଥାଇ ବି ଫେଲ୍ ମାରୁଛି।
ଆମର ବର୍ତ୍ତମାନ ଚଳିତ 18-19 ବର୍ଷ ପାଇଁ 627 ଟାର୍ଗେଟ୍ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେ ବିଷୟରେ ଆମେ ଇନକ୍ୱାରି କରୁ କରୁ ନୂଆଗଡ଼ ଆମେ ଯାଇଥିଲୁ, ସବୁ ଟିମ୍ ଯାଇଥିଲୁ, ଦେଖିଲୁ ଯେ ପ୍ରକୃତରେ ସେ ପାନ ପାଇକ ଆକ୍ଚୁଆଲି ସିଏ SCCC priority list ତାର ନାଁ ନାହିଁ। ତେଣୁ ଆମେ ତାର ପୁଅ ସାଙ୍ଗେ ସେ ରହୁଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ସୋସିଆଲ BPGY ଆମର ଜିଲ୍ଲାପାଳ କାର୍ଯ୍ୟ ନିର୍ଦ୍ଧାରିତ ଟାର୍ଗେଟ୍ ଆସିଛି, ତାକୁ ଆମେ ତୁରନ୍ତ କଭର କରିବାକୁ ଚେଷ୍ଟା କରୁଛୁ।
ସରକାରୀ ଯୋଜନାର ଲମ୍ବା ତାଲିକା, କିନ୍ତୁ ତୃଣମୂଳ ସ୍ତରରେ ସେସବୁ କାର୍ଯ୍ୟକାରିତା ଠିକ୍ ଭାବରେ ହେଉନାହିଁ, ଯାହାର ପରିଣାମ ବର୍ଷ ବର୍ଷ ଧରି ଭୋଗୁଛନ୍ତି ପାନ ଓ ଚନ୍ଦ୍ରାଙ୍କ ଭଳି ନିରାଶ୍ରୟା ଓ ଅସହାୟ ମହିଳା।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।